ତ ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଏଇଟା ରାତି ତ କହିବିନି, ସନ୍ଧ୍ୟା କହିବି। ମାନେ 8ଟା ହେଇଛି ଯେହେତୁ ରାତି ତ ଏଇଟା ଛାଡ଼ନ୍ତୁ ଆପଣମାନଙ୍କ ପାଇଁ। ଆଉ କାରଣ ମୁଁ ଆଜି ରାତିରେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ରାତିରେ ଏଥିପାଇଁ କରୁଛି କି ଆମେମାନେ ସଡ଼ନଲି ଗୋଟେ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି ଆମ ସାଙ୍ଗମାନଙ୍କର, ସବୁ ଭାଇମାନଙ୍କର। ଆଉ କୁଆଡ଼େ ନା ତିରୁପତି, ବାଲାଜୀ ତିରୁପତି ଆଉ ବାହାରୁଛୁ। ଆଉ ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ କେମିତି କ'ଣ ଟ୍ରିପ୍ ରହୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଲାଜୀ ତିରୁପତି ଯାଉଛି। ତିରୁପତି ମୁଁ କେବେ ବି ଯାଇନି। ଶୁଣିଛି ବହୁତ ଗହଳି ହୁଏ, ବହୁତ ଇଏ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆମମାନଙ୍କ ଟ୍ରିପ୍ ଷ୍ଟାର୍ଟ ହେଇକି ଆମେମାନେ ବସୁଛୁ କି ରାଜେଶ ସେପଟେ, ଏପଟେ ସ୍ୱର୍ଗ ସାମଲ ଢେଙ୍କାନାଳ, ଆଉ କଲେଜ। ମୁଁ ପଛପଟେ ପିଲା ବସୁଛନ୍ତି, ସବୁ ଶୋଇପଡ଼ିଛନ୍ତି। ରବି ସେପଟେ, ଚନ୍ଦନ ସେପଟେ, ତା ପଛରେ ପିଲା ମାଧବ ବସିଲା। ଦେଖୁନ ମାଧବ, ପୁରା ଗେଟଅପ୍ଟା ମାଧବ। ଆଉ ଏଠି ବସନ୍ତି ବିଜୁ। ଚାଲ ଯିବା, ଏନ୍ଜୟ କରିବା। ରାତି ପାଗ ନା, ପୁରା ପବନଟା ପୁରା ଥଣ୍ଡା ଥଣ୍ଡା ପବନଟା ବାଜୁଛି।
She's a itty bitty spider with a itty bitty ladder and a strange jacket round her waist. When she gets a bite, you better run, you better hide, better pray that you're not worth the chase. Yeah, she might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poisoned apples. She's nothing like you ever seen. Her mood goes up and down and round and round, and ain't no telling what she might do next. 'Cause she's a itty bitty spider with a itty bitty ladder, and she might just come for you. Should always sleep with one eye open. You better keep in mind to always look over your shoulder. 'Cause when you think you're safe, just stay awake. She's moving closer.
Show ଆମେମାନେ ସମସ୍ତେ ଆସି ଏଠି ପହଞ୍ଚିଗଲୁ ଭେଲୁର ବସ୍ ଷ୍ଟାଣ୍ଡରେ। ଆଉ ଭେଲୁର ବସ୍ ଷ୍ଟାଣ୍ଡରେ ଏଠୁ ଆଉ ଗୋଟେ ବସ୍ ଧରିକି ଯିବାର ଅଛି ତିରୁପତି, ଯେଉଁଟାକି ତିରୁପତିରେ ଦେଖିବାର ଅଛି। କ'ଣ ହେଲା? ସମସ୍ତଙ୍କର ନିଦ ହାଲଚାଲ। ଆଉ ଆମମାନେ ସବୁ ବାହାରିଗଲୁଣି। ଆମେ ଆକ୍ଚୁଆଲି ବହୁତ ଆଗରୁ ବାହାରି ସାରିଲାଣି, ମୁଁ ଯେଉଁଟାକି ଇଏ କରିନଥିଲି, ଆପଣ ଦେଖିଥିବେ। ଆଉ ଯିବା ତିରୁପତି, ବସ୍ ଦେଖିବାର ଅଛି, ଦେଖିକି ତାପରେ ଜଲ୍ଦି ବସ୍ ଧରିବାର ଅଛି, କାରଣ ବହୁତ ଜଲ୍ଦି ଆମକୁ ଟାଇମ୍ ନାହିଁ ଆମ ହାତରେ। ଆଜି ସଣ୍ଡେ, ବହୁତ ଗହଳି ହେବାର ଅଛି। କାହାକୁ? ହଁ, ଏ ମାଧବ, ଇଏ ହେଲା ମେନ୍ ଫୋକସ୍ ପିଲାଟା। ପୁରା ଗେଟଅପ୍ଟା ତାର ପୁରା ମସ୍ତ।
5 ଘଣ୍ଟା ଲାଗିବ ସରୋଜ। 5 ଘଣ୍ଟା ଲାଗିବ।
ଏ ଜିଲ୍ଲା ପାଖରେ ଇଏ ଅଛି ବା। ଇଏ ଦେଖୁନ ଜିଲୁ ଭାଇ ସାହେବ, ତମ ପାଖରେ ଇଏଟା ଅଛି ନା? ଏବେ ଏଇଠୁ କୋଉଠି ଯିବା? ସରୋଜ କହୁଥିଲା ଯୋଉ ମାନେ ବସ୍ରେ ଯିବାକୁ ପଡ଼ିଲା କି?
ଚାଲିକି ଯିବା, ଚାଲିଗଲେ ଭଲ ଲାଗିବ ନା।
ତ ଦେଖିବା ଯେ ଆମ ଟିମ୍, ଫୁଲ୍ ଟିମ୍ ପୁରା ସମସ୍ତେ ପୁରା ନିଦରେ, ପୁରା ସମସ୍ତଙ୍କୁ ପ୍ରବଳ ନିଦ। ଚାଲ, ଗୋଟେ ବେଳକୁ ଛାଡ଼ିବ କହିଲା, ଟିକେ ଏଇଠି ବସିଥିବା ଆଉ।
सभी कोई आई है।
ସବି କୋଇ ଆଏ।
हाँ, फोटो खींचेंगे।
ପାନୁ, ପାନୁ ତ ଥିଲୁ। ସବୁ କୁଆଡ଼େ ଗଲେ? ମାଧବର ଗେଟଅପ୍ଟା ଦେଖନ୍ତୁ ସବୁଠୁ। ମାଧବର ଗେଟଅପ୍ଟା ଦେଖୁଛୁ ପୁରା ରେନିକୋଟା ନା ଜ୍ୟାକେଟଟାରେ? ରେନିକୋଟଟା। ବର୍ଷା ହବ ବୋଲି ପୁରା ଗେଟଅପ୍ରେ ଏତେବେଳୁ। ଠିକ୍। ଏଇଟା ତାହେଲେ ଆନ୍ଧ୍ରପ୍ରଦେଶ ଯାଉଛି?
ହଁ।
ମୁଁ ଜାଣିନଥିଲି ଫାଷ୍ଟ। ମୁଁ ଆରେ ଏପଟେ ତ ଆଇଲା ନା। ହଁ, ରାଇଟ୍, ଆନ୍ଧ୍ରପ୍ରଦେଶ। ଏପଟ କୁଆଡ଼େ?
ମୋ ନାଁଟା ଅଧା ଲେଖିଛି, ଆଉ ଏକ୍ସଟ୍ରା ଲେଖିଦେଲେ।
କାଇଁ, କୋଉଠି ଲେଖା ହେଇଛି ତମ ନାଁଟା? ତ ୟାଙ୍କ ନାଁରେ ଲେଖା ହେଇଛି ଡ୍ୟୁଟର।
For you should always sleep with one eye open. You better keep in mind.
ତ ଫାଇନାଲି ଆସିକି ଜାଗାରେ ପହଞ୍ଚିଗଲୁ, ଆନ୍ଧ୍ରପ୍ରଦେଶର ତିରୁମଲା, ତିରୁମଲା ନା ଯେ ତିରୁପତି। ଆଉ ଏଇଟା ଆଉ ଗୋଟେ ଅଟୋ ଫଟୋ କରିକି ଯିବାର ଅଛି ଆଗକୁ। ଦେନ୍ ଚାଲନ୍ତୁ ଯିବା। ସେଠି ଅଟୋ ବୁଝା ହେଉଛି ଭାଇ। ମାନେ ଏତେ ଲୋକଙ୍କୁ ଦେଖିନା ବହୁତ ରେଟ୍। କେତେ କହିଲା? ଚାଲ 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 ଚାଲ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଗାଡ଼ି ମିଳୁଛି କି ନାହିଁ। ପ୍ରବଳ ରେଟ୍ କହୁଛନ୍ତି, ଏତେ ଲୋକ ଦେଖିଲା ପରେ ପ୍ରବଳ ରେଟ୍। ଚାଲନ୍ତୁ।
तीन रिक्शा में बैठ लो, आदमी 50 रुपये।
ಬೇರೆ ಮಾರ್ಗದಿಂದ
ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆଉ ଏବେ ହେଲା ଲାଇନ୍ରେ ଯିବା ଟାଇମ୍। ଲାଇନ୍ରେ ପୁରା ଉପରକୁ ଯିବାର ଅଛି ଆମକୁ।
ಸೇರಲಿಚ್ಛಿಸುವ
ତ କୋଉ ପଟେ ଯିବୁ ତ ଜଣା ନାହିଁ।
ಈ ಕೆಳಗೆ ತಿಳಿಸಿದ ಪ್ರದೇಶಗಳಲ್ಲಿ ವೆಂಕಪ್ಪನ ದರ್ಶನಕ್ಕಾಗಿ ನೀಡುವಂತಹ SSD ಟೋಕನ್ಗಳನ್ನ ಪಡೆದುಕೊಳ್ಳಬೇಕು.
ଏପଟେ ଯିବା କି? ତ ଉପରକୁ ଯିବା, ଟିକେ ପଚାରିକି ଯିବା ଉପରକୁ।
ಎದುರಿಗೆ, ಎರಡನೆಯದು ವಿಷ್ಣು ನಿವಾಸ.
ତ ଏପଟେ ଯିବାର ଅଛି।
ಎದುರಿಗೆ ಗೋವಿಂದರಾಜ ಸತ್ರ, ತಿರುಪತಿ ರೈಲ್ವೆ ಸ್ಟೇಷನ್ ಹಿಂಭಾಗ. ಓಂ ನಮೋ ವೆಂಕಟೇಶ.
ఓం నమో వెంకటేశాయ.
ସ୍ୱାଗତ।
భక్తులకు విజ్ఞప్తి.
ମାନେ ପିଲା ବି ଲୋକ ବି ପଢ଼ି ବି ଯାଉଛନ୍ତି, ମାନେ କ'ଣ?
అలిపిరి మెట్ల మార్గం ద్వారా తిరుమలకు నడక ద్వారా వెళ్లే భక్తులకు
ମୁଁ ଆପଣଙ୍କୁ ପୁରା ଦେଖେଇବି, ମାନେ କେମିତି କେମିତି ଷ୍ଟେପ୍ରେ ଆମେ ଯାଉଛୁ ତିରୁପତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଲାଇନ୍ରେ ଲାଗି ରୁହନ୍ତୁ। ଆମମାନେ ଅଲରେଡ଼ି ଲାଗି ସାରିଛୁ ଲାଇନ୍ରେ, ମାନେ ଦେଖିପାରୁଥିବେ, ଅନ୍ଧାର ଦେଖାଯାଉଛି ନା? ଦେଖନ୍ତୁ, ଏବେ ଏଇ ଲାଇନ୍ ଭିତରେ ଆମମାନେ ଚାଲିଲୁ। ଚାଲ ଚାଲ। ମାନେ କେତେ ବଡ଼ ଲାଇନ୍ ସେପଟେ ଦେଖିପାରୁଥିବେ, ସେପଟେ ଆହୁରି ଲାଇନ୍ ଅଛି। ମାନେ ଏଇ ଲାଇନ୍ ଉପରେ ଲାଗିକି ଯିବାକୁ ପଡ଼ିବ। ସେ ଲୋକଟା ପଡ଼ିଗଲା ତଳେ, କିନ୍ତୁ ଭଗବାନ ଦର୍ଶନ କରିବାକୁ ଆସିଥିଲା, ଦର୍ଶନ କରିବାକୁ ଆସିଥିଲା, ତାର କ'ଣ ହେଲା ଜଣା ନାହିଁ, ଗଳିଗଲା। କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ହଁ। ସୋ ଫାଇନାଲି ବ୍ଲଗ୍ ମାନେ ଏଇଠି ଆମର ଷ୍ଟପ୍ ହେଲା। ସେପଟ ସାଇଡ଼୍ରେ ଆହୁରି 5ଟା ଲାଇନ୍ ଲାଗିଛି, ମାନେ ଏମିତିଆ ଏଇଭଳିଆ ଲାଇନ୍ 5ଟା ଲାଗିଛି, ଛଅଟା, 5ଟା କି 6ଟା କେତେଟା ଅଛି। ମାନେ ଭାବୁଥାନ୍ତୁ କେଉଁ ଭଳିଆ ଭିଡ଼।
ଏଠି ପହଞ୍ଚିଗଲାଣି।
କିଏ ପହଞ୍ଚିଗଲାଣି? କିଏ ଏଠି? ଆଉ ମାନେ ଭାବୁଥାନ୍ତୁ କେଉଁ ଭଳିଆ ଭିଡ଼ ଏଠି, ମାନେ ଏଭଳିଆ ସତରେ ବହୁତ ଭିଡ଼ ଏଠି। ମାତ୍ର
4ଟାରେ କାଉଣ୍ଟର ଓପନ୍ ହେବ।
14,000 ଟିକେଟ୍ ଅଛି, ମାନେ ଚାଲିବା ପାଇଁ ନା, ଚାଲିବା ପାଇଁ ନା। ମାନେ ଭାବୁଥାନ୍ତୁ କେତେ ଲୋକ ଏଠି। 14,000 ଟିକେଟ୍ ମାନେ କେତେ ଲୋକ ହେଉଥିବେ ଚାଲି ଚାଲି। ଦେଖାଯାଉ, ଭଗବାନଙ୍କ ଦୟା, ଆମେ ଯାହା ସଡନଲି ବାହାରିକି ଆସୁ, ସଡନଲି କ'ଣ ହେଉଛି। ସେଠି ଦେଖିପାରୁଥିବେ ବାଲାଜୀଙ୍କର ଚିହ୍ନ, କ୍ଲିୟର ଆସୁନି, କିନ୍ତୁ ସେଇଠି ଉପରେ ଲାଇଟ୍ଟା ଜଳୁଛି।
ଗରୁଡ଼।
ସୋ ଫାଇନାଲି ଆମକୁ ଟିକେଟ୍ ମିଳିଯାଇଛି, ମାନେ ଶବ ଦର୍ଶନ ପାଇଁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନା ଗୋବିନ୍ଦା। ତ ଟିକେଟ୍ ଫାଇନାଲ୍ ମିଳିଯାଇଛି ଆମକୁ। ଆଉ ଏବେ ଚାଲିଲୁ। ଏଇ ଟିକେଟ୍ ଏଇଟା ହେଲା ଆମର କ'ଣ କହିଲେ ଏବେ ପରିଚୟ ପତ୍ର। ଏଇଟା ହେଲା ଆମର ଏବେ ପରିଚୟ ପତ୍ର, ମାନେ ଏଇଟା ବହୁତ ଦରକାର।
ବହୁତ ଦରକାର।
ଆଉ ଜିନିଷ ଦରକାର ନା, ନହେଲେ ଆମେ ତ ଯାଇପାରିବାନି, ଦର୍ଶନ କରିପାରିବାନି। ମାନେ ଏଇଟା ପାଇବାକୁ ଗଲେ ଭାଇ ବହୁତ ଲାଇନ୍ ଆମେ ଠିଆ ହେଇକି, ସେତେବେଳୁ ଆମେ ଲାଇନ୍ ଠିଆ ହେଇଛୁ 3 ଘଣ୍ଟା, 3 ଘଣ୍ଟା 4 ଘଣ୍ଟା ଆମେ ପୁରା ଲାଇନ୍ରେ ହିଁ ଠିଆ ହେଇଛୁ। ଆଗରେ ଦେଖ, ବୋର୍ଡ଼ଟା ଦେଖାଯାଉନି କ୍ଲିୟର, ସେଠି ଯାଇକି ଦେଖାଉଛି। ଏଠି ଲେଖା ହେଇଛି କ'ଣ କ'ଣ ସବୁ ୟୁନିଭର୍ସିଟି ଅଛି, କୋଉ ପଟେ କ'ଣ ରାସ୍ତା। ଏଇଠି ଲେଖା ହେଇଛି, ଦେଖ, ଏଇଠି ଲେଖା ହେଇଛି ଏଠି କେତେ ଷ୍ଟେପ୍।
3550 step.
3200, 3200 fit, 980 metre, 3500 step.
ଲାଇଟ୍ରେ ଉଠେଇ ଦଉ।
ସମସ୍ତେ ଆସନ୍ତି ମିଳିମିଶି।
ଟିକେଟଟା ହେଇଯାଇଛି, ସମସ୍ତେ ଖୁସି ହେବେ। ଏବେ ଯାତ୍ରା ଷ୍ଟାର୍ଟ, ଯାତ୍ରା ଷ୍ଟାର୍ଟ। ତ ଫାଇନାଲି ଟିକେଟ୍ ମିଳିଯାଇଛି, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ମାନେ ଏଇନା ଆମେ ସିଡ଼ି ଉପରେ ଚଢ଼ି ଚଢ଼ି ଯିବୁ। ମାନେ 4 ଘଣ୍ଟା ଠିଆ ହେଇଥାଏ ନା 3 ଘଣ୍ଟା, 3 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ, 2 ଘଣ୍ଟା, 6ଟା, ହଁ, 2 ଘଣ୍ଟା ଠିଆ ହେଲା ପରେ ଆମେ 4, 4, 4, 3, 3, 2 ଆସିଲୁ। ଟିକେ ଦେଖିନଥିଲି ଟାଇମିଂଟା, ଆଉ ଟିକେ ନାକୁ ଇଏ ହେଇଥିଲା। ଆଉ ଦେନ୍ ଏବେ ଆମେ ଆସିକି ପହଞ୍ଚିଲୁ। ଟିକେଟ୍ ସରିଲା, ଏବେ ଆମେ ସିଡ଼ି ଉପରେ ଚଢ଼ିବା ବ୍ୟବସ୍ଥା କରିବା। ଚାଲ ଯିବା। ଦେଖିପାରୁଥିବେ।
ଏଠି ଠିଆ ହୁଅ ସବୁ ଜଣଙ୍କୁ।
ଏଇପଟେ ସିଧା ଯିବା। ଇଏ ଆମ ଗ୍ରୁପ୍, ଆହୁରି ଗ୍ରୁପ୍ ଅଛନ୍ତି, ଆମେ ଏଠି ଠିଆ ହେଇଛୁ, ଆହୁରି ଗ୍ରୁପ୍। ସେଠି ଦେଖିପାରୁଥିବେ ମୂର୍ତ୍ତି ଗରୁଡ଼ ଦେବଙ୍କର। ଏଇଟା ହେଲା ଗେଟ୍, ମେନ୍ ଗେଟ୍ଟା, ଆମେ ଯେଉଁଟାକି ଏଣ୍ଟ୍ରି କରିବା। ସେ ଦେଖିପାରୁଥିବେ, ଫାଇନାଲି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମମାନଙ୍କର ଜର୍ଣ୍ଣି ଏଇଠୁ ହିଁ ଷ୍ଟାର୍ଟ ହେଉଛି। ସମସ୍ତେ ହାଇ କରିଦିଅ ରେ। ଏ ଚିତ୍ରସେନାର ପ୍ରବଳ ଟେନସନ୍।
ଫୁଲ୍ ଟେନସନ୍।
କ'ଣ ଟେନସନ୍? ସିଲୁ, ଚନ୍ଦନ, ରବି ଆଗରେ ଚାଲିଛନ୍ତି, ଦେଖ ସବୁ ପିଲା। ଚାଲ ଯିବା।
ସେଣ୍ଡ କରିଦବ ହେଲା ଗ୍ରୁପ୍ ଗୋଟେ।
ତ ଏଇଠି ମୁଣ୍ଡିଆ ମାରିକି ଷ୍ଟାର୍ଟ କରିବା ଜର୍ଣ୍ଣି। ଜୟ ଶ୍ରୀରାମ। ଚାଲିଲା ଆମ ଜର୍ଣ୍ଣି ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ। ହଁ, ଏ ଦେଖ, ଫଟୋ ସୁଟ୍ ଚାଲିଛି। ଦେଖିପାରୁଥିବେ ପଛପଟେ କେତେ ଗହଳି, ମାନେ ଆଗକୁ ଆହୁରି ଗହଳି ହେବାକୁ ଯାଉଛି। ଚାଲ ଜଲ୍ଦି ଯିବା, ଚାଲ। ଗୋବିନ୍ଦା। ଦେଖିପାରୁଥିବେ, ଦେଖ କ୍ୟାପ୍ ପିନ୍ଧିଛି ଅଲରେଡ଼ି, ନଣ୍ଡା ହେଇନି କିନ୍ତୁ କ୍ୟାପ୍ ପିନ୍ଧି ସାରିଲାଣି। ଗୋବିନ୍ଦ ଗୋବିନ୍ଦ ଜୟ ଜଗନ୍ନାଥ ସେମ୍। ଚାଲ ଚଢ଼, ଆମ ଜର୍ଣ୍ଣି ଷ୍ଟାର୍ଟ। ମାଧବ ଚଢୁଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ତ ଝାଳ ବୋହିବ ବୋହିବ। ଚାଲ, 100 କମ୍ପ୍ଲିଟ୍ କାଇଁ ଦେଖ, 100 କମ୍ପ୍ଲିଟ୍ ହେଲା, 100। ଚାଲ ଚାଲ ସିଧା। ଦେଖ ପଛପଟେ ସବୁ ଇଏ ତ ଫୋନରେ ବ୍ୟସ୍ତ। ଏ ଜଲ୍ଦି ଚାଲ, ଏ ଫୋନରେ ବ୍ୟସ୍ତ ପରେ ହବ। ବୁଝିଲେ, ଚାଲ ଜଲ୍ଦି। ସେମାନେ ପଳେଇଲେଣି, 200 ଉପରେ ଯାଇକି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ।
ପୁରା ହଳଦୀ। ଭାବୁଥିଲି ଆଜି ବାହୁଡ଼ା ଭିଡ଼ିଓଟା ରିଲିଜ୍ କରିବି ବୋଲି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଯେତେ ଉପରକୁ ଉପରକୁ ଚଢ଼ୁଛି ସେତେ ନିଶ୍ୱାସ ଚଢ଼ି ଚଢ଼ି ଯାଉଛି।
ବସରେ ମଜା ପାଇଥାନ୍ତ।
ନା, ସତ କଥା, ବସ୍ ଆସିଥିଲେ ଜମାରୁ ମଜା ପାଇନଥାନ୍ତୁ। ଏମିତି ଯେମିତି ମଜା ମିଳୁଛି ନା, ସିଡ଼ିରେ ଚଢ଼ିବାର ମଜାଟା ମିଳିନଥାନ୍ତା। ଖାଲି ଆମ ଆଉ ପିଲା ସବୁ ଉପରେ ଚଢ଼ିକି ପଳେଇଲେଣି। ଚାଲନ୍ତୁ, ବସିଥିବେ ଆମକୁ ଅପେକ୍ଷା କରି। ତ ଏବେ 205 ଆସିଲା। ଏଠି ବୋର୍ଡ଼ ମରା ହେଇଛି, ବୋର୍ଡ଼ ମରା ହେଇଛି, ଦେଖେଇବି। ତା ପୂର୍ବରୁ ଦେଖ କେତେ ଉପରୁ ଉପରୁ ଚଢ଼ି ଚଢ଼ି ଯାଉଛି। ପୁରା ସିଡ଼ି ଲାଗିଛି, ସେ ଉପରେ ଉପରେ ଚଢ଼ି ଚଢ଼ି ଯାଉଛି। ଏଠି 200 କମ୍ପ୍ଲିଟ୍
ଜଲ୍ଦି 200 ହେଇଗଲା।
ହେଇବା।
ଏକା ସାଙ୍ଗେ ଗଲେ ଖାଇ କରିକି ଯିବ।
ଏଇ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଆସିଗଲା। ଷ୍ଟେପ୍ ନମ୍ବର 250 ଲେଖା ହେଇଥିଲା, ତାକୁ 25 କ'ଣ ପାଇଁ କରିଛନ୍ତି ଆମେ ଜାଣିନୁ। ଚାଲ ଚାଲ ଚାଲ।
ଆରେ ଗୋଟେ ସାଙ୍ଗେ ଏକା ସାଙ୍ଗେ, ଆରେ ଏକା ସାଙ୍ଗରେ ଖାଇ ଖାଇକି ଯିବା ନା।
ଗୋବିନ୍ଦା।
ଏକା ସାଙ୍ଗେ ଗଲେ ସିନା କଣ ଗୋଟେ ଜାଗା ଠିଆ ହେଇ ଖାଇବା କି ଚାଟା ପିଇବା, କଣ କରିବା।
ଦେଖନ୍ତୁ ସେପଟ ପରିବେଶଟା କେମିତି।
ଆମେ 300 ନମ୍ବର।
ମାନେ ଯେତେ ଉପରୁ ଉଠି ଉଠି ଯାଉଛି
ଆସ ଆସ, 250 ଆମେ 300 ଅଛୁ।
ପୁରା ଇଏ ହେଇଯାଉଛି, ନିଶ୍ୱାସ ରହି ରହିଯାଉଛି।
ହଁ, ଆଉ କିଏ? ଆସନ୍ତୁ ଆସନ୍ତୁ, ସେ 250 ଅଛନ୍ତି।
300 ହେଇ ବସିବା ଆଉ 300।
ପିଟ ଅଛି ଏଇଟା?
ଏଠି ଟିକେ ରେଷ୍ଟ ନେବା, କାରଣ ସେମାନେ ସବୁ ପଛରେ ଅଛନ୍ତି। 205 ଆମେ ଦେଖିପାରିଲୁନି। ସେମାନେ ଆସିଲା ପରେ ଆମେ ଏକାଠି ପୁଣି ଯିବା। ଫାଇନାଲି 400 ହେଇଗଲା।
ଲମ୍ବା ଲମ୍ବା।
ଦେଖ ଝାଳ ପୁରା। ଗୋବିନ୍ଦ ମାଧବ ମାଧବ, ଗୋବିନ୍ଦ ଗୋବିନ୍ଦ ହଉଛି। ପଛପଟା କେତେ ଲୋକ ଆସୁଛି ଦେଖ। 600। ଗୋବିନ୍ଦ ଗୋବିନ୍ଦ ଚାଲ। ପୁରା 1000 କମ୍ପ୍ଲିଟ୍ ହେଲା। ତାପରେ ନିଶ୍ୱାସ ପୁରା ଉପରେ ହେଇସାରିଲାଣି, ଆଉ କଥା ବାହାରୁନି କି ଗୋଡ଼ ଚାଲୁନି। ଦେଖିପାରୁଥିବେ, ଟିକେ ବି ବଳ ନାହିଁ, ଖାଲି ହସ ଯା ବାହାରୁଛି। ବସି ପଡ଼ିବା ଟିକେ, ସବୁ ୱେଟ୍ ସବୁ ଏଠି ସାଇଡ଼୍ ରେଷ୍ଟ। ଭାବିଛୁ ପୁରା ହଜାର ହଜାର ଷ୍ଟେପ୍ରେ ଆମେ ରେଷ୍ଟ ନେବୁ, ତାପରେ ପୁଣି ଆଗକୁ ଯିବୁ। ପଛପଟେ ଦେଖୁଛନ୍ତି କେତେ ବଡ଼ ଖାଇ ହଜାର। ଭାବିପାରୁଛୁ ଆମେ ତ 1000 ଷ୍ଟେପ୍ ମାନେ 1005 ଉପରେ ଅଛୁ, ମାନେ ଭାବୁଥାଅ କେତେ ତଳେ ଅଛି। ପୁରା ତଳେ, ମାନେ ଦେଖାଯାଉ ଜଙ୍ଗଲ ଅଛି ପୁରା ତଳେ। ଚାଲେ ସବୁ, ଜୟ ଜଗନ୍ନାଥ। ସୋ ପୁଣି ଥରେ ଫାଇନାଲ୍ ଆମେ ଷ୍ଟାର୍ଟ କଲୁ। ମୁଁ କୋଉଠି ପାଣିଟା ଫୁଲ୍ କରିଛି? ପାଣିଟା ଖାଲି ଅଛି। ତ ଫାଇନାଲି ପୁଣି ଥରେ ଆମେ ଷ୍ଟାର୍ଟ କଲୁ, ଆଉ ପୁଣି 1000 ଷ୍ଟେପ୍, ପୁଣି 1000 ଷ୍ଟେପ୍ ଲଗା। ଚାଲ ଯିବା ଆଉ ଖୟା ଲଗେଇବା ଆଉ ଚାଲ ସବୁ ହେଲେ। ଫାଇନାଲି ଆସି 1250ରେ ବସିଛୁ। 1200 ନା 1200, ପଛପଟେ 1200 ଅଛି। ତ ଗଲାବେଳେ ଦେଖେଇଦେବି। ବସିକି ସୋଡ଼ା ପିଉଛୁ, ଏନର୍ଜି ଟିକେ ଡାଉନ୍। ପଛପଟେ ସମସ୍ତେ, ମୁଁ ଏଠି ବସି ପଡ଼ିଛି, ବ୍ଲଗର ବସି ପଡ଼ିଛି ଥକା ହେଇକି। ଏଠି ଦେଖ, ହଁ ରେଡ଼ି, ହଁ ଫଟୋ ସୁଟ୍ ଚାଲିଛି। ସବୁ ସୋଡ଼ା ପିଉଛନ୍ତି ବୋଲି ଫଟୋ ସୁଟ୍ ଚାଲିଛି। ବଡ଼ ଜିନିଷଟା ପିଉଛନ୍ତି ତ ସୋଡ଼ା ପିଇଲେ ଫଟୋ ସୁଟ୍। ଏପଟ ସାଇଡ଼୍ ଦେଖିପାରୁଥିବେ 1200। ପିଇଦେବା, ଟିକେ ରେଷ୍ଟ ନେବା, ତାପରେ ଯିବା ପୁଣି ଆଉଥରେ। ମାନେ ଆଗପଟେ ଦୃଶ୍ୟ ଦେଖିବ, ମାନେ ବହୁତ ବଢ଼ିଆ ଭ୍ୟୁ ଅଛି, ଯେଉଁଟା ଦେଖେଇବା କଥା। ଦେଖ, କ୍ଲିୟର ଆସିବ କି ଆମେ ଜାଣିନି, କାରଣ କୋଉଠି ଭଳିଆ ଦେଖାଯାଉଛି, ପୁରା ପୁରା ସହର ଦେଖାଯାଉଛି ଟାଉନଟା ସେ ପଛପଟେ। ସୋ ଏପର୍ଯ୍ୟନ୍ତ ଟ୍ରିପ୍ ଚାଲିଛି, ଚଢ଼ି ଚଢ଼ି ଚାଲିଛୁ।
ମୁହଁ ଧୋଇ ଦେଇ ଚାଲିଛୁ ପୁରା। ଚାଲ ଯିବା। ଦୀପ ଜଳାଇ ଦେଖନ୍ତୁ। ଫାଇନାଲି 1600, 1600। ଆହୁରି 5 ଅଛି। ଚାଲ, ଆଉ ପାରିଲୁନି। ଫାଇନାଲ୍ 1700ରେ ଆମେ ବସି ପଡ଼ିଲୁ ପୁଣି। କିନ୍ତୁ ମୁଁ ଏଇଥିପାଇଁ ପୁଣି କ୍ୟାମେରାଟା ଅନ୍ କଲି, ସୁଇଚ୍ ଅଫ୍ କରିଦେଇଥିଲି ଫୋନ୍, କାରଣ ଫୋନ୍ ଚାର୍ଜ ନଥିଲା। କିନ୍ତୁ ଏଇଥିପାଇଁ ପୁଣି ଥରେ ଓପନ୍ କଲି କିଛି ଗୋଟେ ଦେଖିବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ, ଦେଖୁଛନ୍ତି ତ?
ଭକ୍ତିର ଶକ୍ତି।
କେବେ ସେ ଥକା ମାରିନାହାନ୍ତି ଆଉ ନିଜ କାମ ନିଜେ କରିଚାଲିଛନ୍ତି। ଆମେମାନେ ବସି ଯାଉଛୁ। रेस्ट ले लीजिए, रेस्ट। ମୋଟିଭେସନ୍ ଜାଣିଛ କି ନାହିଁ? ऊपर बैठोगे क्या? ऊपर ବସିଲେ ତ ଓହ୍ଲେଇ ପାରିବେନି।
भैया।
चलो। हाँ, ଚଢ଼ି ପାରିବେନି। और पानी दे रहे भी तो पानी भी नहीं पी रहे। एक्चुअली इन लोग का वीडियो नहीं करना चाहिए, लेकिन मोटिवेशन के लिए ना ये चाहिए हम लोग को। ମାନେ ଓଡ଼ିଆରେ କହୁଛି କି ମୁଁ ହିନ୍ଦୀ ହେଇଥିଲା। ମୋଟିଭେସନ୍ ପାଇଁ ନିହାତି ଭାବରେ ଦରକାର ଆମର, ସିରିୟସଲି। ଆଜିକାଲି ପିଲାମାନଙ୍କ ପାଇଁ କଥା କହୁଛି। ତଥାପି ସେ ଆମେ ଏଠି ବସିଛୁ। ଦେଖନ୍ତୁ, ଚଢ଼ି ଚାଲିଛନ୍ତି। ତ ଫାଇନାଲ୍ ଏଠି 2000 ଷ୍ଟେପ୍ କମ୍ପ୍ଲିଟ୍। ଆମେ ସମସ୍ତେ ଆସି ପହଞ୍ଚି ସାରିଛୁ 2000 ଷ୍ଟେପ୍ରେ। ଆହୁରି କେତେ ଅଛି? 1800, 1500, 1600 ଉପରେ ଅଛି। ଯିବା ସେ ଯିବା। ଏବେ ଏଇଠି ଆଗରେ ଟିକେଟ୍ ସ୍କାନ୍ କରିଦେବା, କାରଣ ଦୁଇଟା ଷ୍ଟେପ୍ରେ ଟିକେଟ୍ ଭେରିଏସନ୍ ହୁଏ, ଭେରିଫିକେସନ୍ ହୁଏ। ତାପରେ ଯିବା ଏଠି ଟିକେଟ୍ ସ୍କାନ୍ କରିକି ତାପରେ ଯିବା, କ'ଣ ଟିକେ ଖାଇଦେବା। ଖାଇକି ତାପରେ ବାହାରିବା। ଏଠି ହୋଟେଲ୍ ଅଛି, ଖାଇଦେଇକି ବାହାରିବା। ଆଉ ଚାଲ। ତ ଫାଇନାଲି ମସଲା ଦୋସା ଚଟଣି ଆସିଯାଇଛି, ଖାଇନେବା। ଦେଖ କ'ଣ ହେଉଛି, ସବୁ ବସିସାରିଛନ୍ତି। ଯିବା। ଇଏ ତ ଖାଇବା ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ତ ବାସ୍ ଯିବା, ଖାଇନେବା, ତାପରେ ପୁଣି ବାହାରିବା। ସୋ ଫାଇନାଲି 2600 ଷ୍ଟେପ୍ କମ୍ପ୍ଲିଟ୍। ଭଜନଟା ବାଜୁଛି, ଆଗକୁ ପଳେଇବା। ଇଏ କେମିତି ବେଶରେ ଯାଉଛନ୍ତି ଦେଖ ତ। ହେ ଝାଳ, ମାନେ ଟପଟପ ଝାଳ, ଟପଟପ ଝାଳ ବାହାରିଲାଣି। ଏଥିରେ ଆମେ ଚାଲିଛୁ। 2600 କମ୍ପ୍ଲିଟ୍ ହେଇଗଲାଣି, ଆଉ 1000 କେତେ କିଲୋମିଟର ଅଛି। କଥାବାର୍ତ୍ତା ବାହାରୁନି, ଏନର୍ଜି ବି ପୁରା ଲୋ। ଖାଇ ତ ଦେଇଛୁ, ପାଣି ବି ସଫିସିଏଣ୍ଟ ପିଇଛୁ, ଚାଲିଛୁ ତଥାପି ନନ୍ଷ୍ଟପ୍। ଆଉ ଫୋନ୍ ବି ଚାର୍ଜ ନାହିଁ। ଯାଇକି ଯିବା, ଯାଇ ପହଞ୍ଚିକି 1000 ଷ୍ଟେପ୍ ଆପଣଙ୍କ ସହିତ ଦେଖାଉଛି। ସାଇଡ଼୍ ସବୁ ଦୋକାନ ଗୁଡ଼ା ଘର ପଡ଼ିଛି। ହଁ, ଆସି ସେ ଆସିବ। ତ ଫାଇନାଲି ଆମମାନେ ଏ ରାସ୍ତାରେ ହିଁ ଚାଲୁଛୁ ଏବେ, ଏ ରାସ୍ତା ସାଇଡ଼୍ରେ।
ପୁରା ଭ୍ୟୁ ମାନେ ପୁରା ପାହାଡ଼ ପାହାଡ଼, ମାନେ ଭାବି ପାରୁନ କେତେ ଉଚ୍ଚାରେ ଅଛି ଏବେ। ଆଉ ଏପଟ ସାଇଡ଼୍ରେ ବି ପୁରା ପାହାଡ଼, ଯେଉଁଟାକି ମନ୍ଦିର ଯିବା ପାଇଁ। ଆଉ ଆଗରେ ସବୁ ଏଇ ଦାଡ଼ି ଦାଡ଼ି ମାନଙ୍କରେ ଆମେ ଚାଲି ଚାଲି ଚାଲିଛୁ। ଆଗ ଯେତିକି ଆମମାନଙ୍କୁ ଟାୟାର୍ଡ଼ ଲାଗୁଥିଲା ନା, ସେତିକି ଆଉ ଟାୟାର୍ଡ଼ ଲାଗୁନାହିଁ ଏବେ। ବହୁତ କମ୍, ବହୁତ ରେୟାର କହିଲେ ଚଳେ। ମାନେ ଏତିକି ଟାୟାର୍ଡ଼ ଚାଲୁଛି, ଆଉ କିଛି ଏତେ ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି, ନିଶ୍ୱାସ ଇଏ କିଛି ଏତେ ଲାଗୁନି। ପ୍ରଭୁ ପାଖକୁ ଆସିଛୁ, ଦେନ୍ ଏବେ ଆଗକୁ ଚାଲୁଛୁ ଆମେ। ଅଲରେଡ଼ି ସେମାନେ ଆଗରେ ଚାଲିଛନ୍ତି, ରାଜେଶ ଆଉ ସ୍ୱଗତ ଲିଡ୍ କରୁଛନ୍ତି, ଆଉ ମୁଁ ତାଙ୍କ ପଛରେ, ଆଉ ସମସ୍ତେ ପଛରେ, ବହୁତ ପଛରେ। ଚାଲ ଯିବା। ଏପଟେ ଦେଖ ପୁରା ଭ୍ୟୁ, ସମସ୍ତେ ରେଷ୍ଟ ବି ନେଉଛନ୍ତି। ଆଉ ଏପଟ ସାଇଡ଼୍ରେ ବି ପାହାଡ଼, ଏପଟେ ଆମେ ଚାଲୁଛୁ। ଏଇ ରାସ୍ତା ସାଇଡ଼୍ରେ ଗ୍ରୀନ୍ କାର୍ପେଟ୍ ପଡ଼ିଛି, ଚାଲିଛି ଚାଲିଛି। ବସ୍ ଏପଟେ ଯିବା, ବସ୍ ଗାଡ଼ି ମଟର ସବୁ ରାସ୍ତାରେ ଯାଉଛି ଏପଟେ। ସୋ ଫାଇନାଲ୍ ଷ୍ଟେପ୍, ଯେଉଁଟାକି ଫାଇନାଲ୍ ଷ୍ଟେପ୍ ଆସିଗଲା ଏବେ, ସେ ଫାଇନାଲ୍ ଷ୍ଟେପ୍ ଏବେ ଚଢ଼ିବା। ପଛପଟେ ଦେଖିପାରୁଛନ୍ତି ତ, ଏଇ ମନ୍ଦିର ଫାଇନାଲ୍ ଷ୍ଟେପ୍। ଏଠି ଫଟୋ ସୁଟ୍ ଚାଲିଛି, ଫଟୋ ଉଠେଇବା ଯିବା। ସୋ ଏଇଟା ହିଁ ଫାଇନାଲ୍ ଷ୍ଟେପ୍, ଯେଉଁଟାକି ଚଢ଼ିବା ଏବେ ପାହାଚ ଉପରେ। କେତେଟା ପାହାଚ? କେତେ ଆଣ୍ଠି ହେବ ଯିବା। ତ ସମସ୍ତେ ଏଠି ଚଢ଼ୁଛନ୍ତି ଏବେ। କ'ଣ ଏଠି କହନ୍ତି ଆଣ୍ଠି ଆଣ୍ଠି ଯାଆନ୍ତି ବୋଲି।
ଭାଇ, ଆଣ୍ଠୁ ଚାଲି ଚାଲି କି?
ଜୟ ଶ୍ରୀ ହଁ କି ଆଣ୍ଠି ଆଣ୍ଠି ତ ଦେଖିପାରୁଥିବେ, ଆଗ ବାଟେ ଦେଖିବେ, ମାନେ ଏଇଠୁ ମାନେ ଆମେ ଏଇ ରାସ୍ତାରେ ଦେଇ ଯାଉଛୁ ଏବେ ଉପରକୁ। ଏଇଠୁ ଭ୍ୟୁ ଭଲ ଅଛି, ଦେଖାଉଛି ଭ୍ୟୁଟା କେମିତି ଅଛି ଆଗକୁ। ଏଇ
ଠକିଗଲେ, ଠକିଗଲେ, ଠକିଗଲେ। ନାଇଁ ନାଇଁ ନାଇଁ, ବହି ଲାଗୁନି।
ଦେଖନ୍ତୁ।
ଚାଲ ଚାଲ।
ନା ନା ନା।
ଗୋଟେ ଗୋଟେ।
ଦେଖନ୍ତୁ, ସେ ଦୂରରେ ପବନ ଚକି।
ପବନ ଚକି ଅଛି ରେ।
ଆଉ ଏଇଟା ପୁରା ଭ୍ୟୁ, ତ ଗଛ ଫଛ ଅଛି।
ପଟ ପଟ ପଟ।
ଏତେ ଡାଉନ୍, ଆମେ କେତେ ଯାହାହେଲେ ବହୁତ ଉପରେ ଅଛେ।
ଗାଳି କରୁନୁ ତୁ।
ତ ଦେଖିପାରୁଥିବେ କେମିତି ଆଣ୍ଠି ଆଣ୍ଠି ଯାଉଛନ୍ତି। ଆଉ ମୁଁ ବି ମଧ୍ୟ ଆଣ୍ଠି ଆଣ୍ଠି ଗଲି, ଗୋଡ଼ ପୁରା ରେଡ଼୍ ପଡ଼ିଯାଇଛି। କିଛି ସମୟ ପାଇଁ ଆଣ୍ଠି ଆଣ୍ଠି ଯାଆନ୍ତି ବୋଲି ମାନନ୍ତି, ସେଥିପାଇଁ ଆଣ୍ଠି ଆଣ୍ଠି ଗଲୁ। ଚାଲ ଯିବା ଏଥର। ସୋ ଫାଇନାଲ୍ 3000 ଷ୍ଟେପ୍ କମ୍ପ୍ଲିଟ୍ ସକ୍ସେସଫୁଲି। ଏବେ ଯିବା। ଚାଲ। ଏଇଟା କ'ଣ ଥିଲା ଆପଣ ଜାଣିଛନ୍ତି? ମାନେ ସକ୍ସେସଫୁଲି ଆମେ 3560 କିଲୋ ପାହାଚ ଚଢ଼ି ସାରିଛୁ, ଆଉ ଯେଉଁଟାକି ବହୁତ ବଢ଼ିଆ ରହିଲା। ସମାନ 10ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି, 4 ମିନିଟ୍ ଅଛି, 5 ମିନିଟ୍ 4 ମିନିଟ୍ ଅଛି। ତ 5 ମିନିଟ୍ 4 ମିନିଟ୍ ଅଛି। ସେ ଭଲ, ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଆପଣମାନଙ୍କୁ ବି ଭଗବାନଙ୍କର ଆଶୀର୍ବାଦ ଦେଲି ମୁଁ। ଆପଣମାନଙ୍କ ପାଇଁ କିଛି କାମନା କରିବି। ଭିଡ଼ିଓଟା ବହୁତ କଷ୍ଟରେ, ଆପଣମାନେ ଦେଖୁଥିବେ କେଉଁ ଷ୍ଟେଜ୍ ମୁଁ ବନଉଛି, ନିଶ୍ୱାସ ଉଠୁଛି କିନ୍ତୁ ମୁଁ ବନଉଛି। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ, ଏତିକି ରିକ୍ୱେଷ୍ଟ। ଆପଣ ଏତିକି କରୁଛି, ଆପଣମାନେ ଏତିକି କରନ୍ତୁ। ଆଉ କମେଣ୍ଟ ନିହାତି ଭାବରେ କରିବେ।
ତ ଚାଲନ୍ତୁ, ଏତିକିରେ ତ ଷ୍ଟପ୍ କରିବିନି ବୋଧେ। ଏଇଟା ମୋତେ ବହୁତ ଲମ୍ବା ହେଇଛି ଆଉ ଏଇଟା ବୋଧେ ମୋତେ ଦୁଇଟା ପାର୍ଟ କରିବାକୁ ପଡ଼ିବ। ଠିକ୍ ଅଛି, କରିବା। ଚାଲନ୍ତୁ ଯିବା ଆଗକୁ। ସୋ ଏବେ ଯାଉଛି, ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଦେଖେଇବି।
କିଏ ଛିଡ଼ା ହେଇଛନ୍ତି ବର୍ତ୍ତମାନ?
କିଏ ଛିଡ଼ା ହେଇଛନ୍ତି ବର୍ତ୍ତମାନ?
ଗାନ୍ଧିଜୀ ଭଳିଆ ଛିଡ଼ା ହେଇଛନ୍ତି।
ଗାନ୍ଧିଜୀଙ୍କ କଲର୍ ଏମିତି ନଥିଲା, କିନ୍ତୁ ସେ ନିଜେ ହେଇଛନ୍ତି। ଦେଖନ୍ତୁ, ପୁରା ରିଅଲ୍। ଆସ ଯିବା। ତ ସେମାନେ ଯାଉଛନ୍ତି ଫଟୋ ଉଠେଇବାକୁ ଆଉ ମୁଁ ଅପେକ୍ଷା କରିଛି। ସେପଟ ସାଇଡ଼୍ ପୁରା ରୋଡ଼। ଆମକୁ ଏଇ ରାସ୍ତାରେ ଯିବାର ଅଛି ସିଧା। ଚାଲନ୍ତୁ ସିଧା। ଆଜି ଏ ଚୁଟିର ଦାନ କରାହବ, ଦାନ କରିବା, ତାପରେ ଯାଇକି ଯିବା ଆଗକୁ।
ଭାଇ।
ପୁରା ସମସ୍ତଙ୍କ ବ୍ୟାଣ୍ଡ ବାଜିଗଲାଣି ଦେଖ। ତଥାପି ଆମର ଜୋଶ ଅଛି, ଆମମାନେ ଚାଲିଛୁ। ଆମମାନେ ଫାଷ୍ଟ ଚାଲିଛୁ ନା? ଫାଷ୍ଟ ଚାଲିଛୁ ଆମମାନେ। ଚାଲ।
ପାର୍ଟ 1, ପାର୍ଟ 2 ଆସିବ।
ଦେଖ, ସବୁ ଟକଲା ନଣ୍ଡା ମୁଣ୍ଡିଆ ସବୁ ହେଇସାରିଛି। ଏବେ ନଣ୍ଡା ନଣ୍ଡା ହେଇକି ଗାଧୁଆ ପାଧୁଆ ସରି ପୁରା ଖିଆପିଆ ସରିଯାଇଛି। ଏବେ ଲକର, କାରଣ ଭିଡ଼ିଓ ଦେଖେଇ ପାରିବି ଏଥିପାଇଁ କି କିଛିଟା ଭିଡ଼ିଓ ଫଟୋ ଅଛି, ମୁଁ ଦେଖେଇଦେବି, କାରଣ ଫୋନରେ ଚାର୍ଜ ନଥିଲା ଆଉ ଫୋନରେ ଚାର୍ଜ ନଥିଲା, କିନ୍ତୁ ଲକରରେ ରଖି ତାକୁ ଚାର୍ଜ ବସେଇ ଦେଇଥିଲି। ତାପରେ ନଣ୍ଡା ହେଇକି ତାପରେ ଗାଧୁଆ ପାଧୁଆ ସବୁ ସାରିକି ଖାଇ ପିଇକି ଏବେ ବାହାରିଲୁ ପୁଣି ଦର୍ଶନ କରିବା ପାଇଁ। ମୁଁ କହିଲି ନାଇଁ, ଏଠୁ ଟିକେ ନେଇଯାଅ, ଦେଖେଇଦେବା। ଦେଖେଇ ଦେଇକି ତାପରେ ଲକରରେ ରଖିକି ଯିବା ପୁଣି। ତ ସେପଟୁ ପଳେଇବା କି? ତା ଆଗରେ ଦେଖନ୍ତୁ, ଯେମିତି ପୁରୀରେ ଯେମିତି ସାଇଡ଼୍ ମାନଙ୍କ ଦୋକାନ ପଡ଼ିଥିବ, ସେମିତି ସାଇଡ଼୍ ମାନଙ୍କ ପୁରା ଦୋକାନ ପଡ଼ିଛି। ଚୁଡ଼ି, ଫଟୋ ସବୁ ଦୋକାନ। ସେପଟେ ଥିଲା ହେଲା ଲକର ରୁମ୍, ଏପଟେ ହେଲା ପୁରା ଯେଉଁଠିକି ଆମେ ଦର୍ଶନ କରିବାକୁ ଯିବୁ। ଏଠି କିଛି ଲେଖା ହେଇଛି, ଦେଖିଦିଅନ୍ତୁ। ଖାଇବାଟା ଭଲ ଥିଲା କି ନାହିଁ? ଖେଚାଡ଼ି ଦେଉଥିଲା ଆଉ ଗୋଟେ ଚଟଣି ଦେଇଥିଲା। ଆମେ ସେ ଖେଚାଡ଼ିକୁ କେତେ ଖାଇଛ? ତିନିଥର ଚାରିଥର?
5 ପ୍ଲେଟ୍ ଖାଇଲି ମୁଁ।
ତିନିଥର ଚାରିଥର, 5 ପ୍ଲେଟ୍। ଆମେ ଏକାଠି ଖାଇଲେ ତିନି 5 ପ୍ଲେଟ୍ ଖାଇଦେବା। ତମେ ତିନିଥର ନା ଚାରିଥର ଗାଧେଇକି ଆଇଲୁ, ଖାଇ ଖାଇ ଗଲୁ ହେଲା। ପୁଣି ସେଠି ଯାଇକି ଦୁଇଥର ଖାଇଲୁ, ଆଉ ଗୋଟେ ଥର ଖାଇଲୁ, ତିନିଥର ଚାରିଥର ଖାଇଲୁ। ବଢ଼ିଆ ହେଉଥିଲା, ଟେଷ୍ଟ ପୁରା ସୁପର ଥିଲା। ପେଟ ପୁରା ଫୁଲ୍ ନାଦ ହେଇଯାଇଛି। ଯେଉଁ ପେଟରେ କମି ଥିଲା ଷ୍ଟେଜ୍ରେ ଚାଲି ଚାଲି ଆସିକି କେତେ 3000 ନା ଗୋଡ଼ ଆଉ, କିନ୍ତୁ ଗାଧେଇ ସାରିଲା ପରେ, ସେ ପୋଖରୀରେ ଗାଧେଇ ସାରିଲା ପରେ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା ପାଣି। ଗାଧେଇ ସାରିଲା ପରେ ଆଉ ଖାଇଦେଲା ପରେ ଗୋଡ଼ ଆଉ ଉଠି ହେଉନି ଟୋଟାଲି। କେମିତି ଦର୍ଶନଟା ସରିବ, ତାପରେ ପୁଣି ରିଟର୍ଣ୍ଣ ଯିବା। ଆଉ ଏମିତି କିଛି। ଚାଲନ୍ତୁ ପୁଣି ଆଗକୁ ଯିବା। ଆଗକୁ ପୁଣି ଯାତ୍ରା ଦେଖାଯାଉ କ'ଣ ଭଲ ଅଛି କ'ଣ ନାହିଁ, କ'ଣ ଯାତ୍ରାରେ ଭଲ ଅଛି ନାହିଁ ଦେଖିବା, ତାପରେ ଦେଖେଇବା ଆପଣଙ୍କୁ ଆଉ ଯଦି ଭଲ ଥିବ ଆଉ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି ସେଇ ଜାଗା, ଯେଉଁ ଜାଗା କି ମେନ୍ ମନ୍ଦିର ଅଛି, ମେନ୍ ଭଗବାନ ପୂଜା ପାଉଛନ୍ତି। ମାନେ ଦେଖିବେ ପୁରା ଫିଦା ହେଇଯିବ ଜାଗାଟା, ଦେଖନ୍ତୁ। ସେଇ ଜାଗାରେ ଅଛି ପୋଖରୀ, ଯେଉଁଠିକି ଆମେମାନେ ଗାଧେଇକି ଆସିଲୁ। ବହୁତ ବଢ଼ିଆ ଲାଗିଲା, ମାନେ ପୁରା ପରିଷ୍କାର ପାଣି, ବ୍ଲୁ ପାଣି, ପୁରା ମସ୍ତ ଲାଗିଲା ଗାଧେଇବାକୁ।
ଦର୍ଶନ କରିକି ଆସିଲୁ, ଆଉ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ବାହାରି ମଧ୍ୟ ଗଲୁ, କାରଣ ବସ୍ ଆଉ ନାହିଁ, ଲାଷ୍ଟ ବସ୍ ଅଛି। ସମସ୍ତେ ରେଡ଼ି ହେଇସାରିଲୁଣି, ସମସ୍ତେ ଟକଲା। କ'ଣ କହୁଛୁ ପାନୁ, ଭଲ ଦର୍ଶନ ହେଲା? ଭଲ ଦର୍ଶନ ହେଲା। କିନ୍ତୁ ଆଉ ଗୋଟେ ଜିନିଷ ହେଲାଣି କି ଝଡ଼ ତୋଫାନ ହେଲା। ଫଟୋ କୁଆଡ଼େ ବୁଲୁଥିଲୁ ତୋରା? ଝଡ଼ ତୋଫାନ ଆଇଲାଣି, ଜଲ୍ଦି ଯିବା। ଆଉ ଖିଆପିଆ ବି ହେଇନି, ଖାଇବା କିଛି ଖାଇକି ତାପରେ ବାହାରିବା। ଆଉ ଏତିକି ଏଇଠି କମ୍ପ୍ଲିଟ୍ କରୁଛି, କାରଣ ଭିଡ଼ିଓଟା ବହୁତ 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 ଲମ୍ବା ହେଇଯାଇଛି। ଏତିକି କହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭରି କରିଦେବେ ଲାଇକ୍ ନିହାତି ଭାବରେ, ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ କ'ଣ ଲାଗିଲା କ'ଣ ନାହିଁ। ଏତିକି କହୁଛି, ଜୟ ଜଗନ୍ନାଥ। ବେଟା, ବାଏ ବାଏ କରିଦିଅ। So good night. Main ଟୋକା, ହିରୋ ଟୋକା।